ନମସ୍କାର, ଆପଣ ସମସ୍ତଙ୍କୁ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁଇଟ୍ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ଛେନା ଖିରି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମଧୁସ୍ କୁକ୍ ହାଉସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ପରିମାଣରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଛେନା ଖିରି ପାଇଁ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତ ପ୍ରଥମେ ଗୋଟେ ପ୍ୟାକେଟ୍ କ୍ଷୀରକୁ ଛେନା ଛିଡ଼େଇ ନେବା, ଆଉ ଗୋଟେ ପ୍ୟାକେଟ୍ କ୍ଷୀରକୁ ପରେ ୟୁଜ୍ କରିବା। ତ ଆପଣ ଫୁଲ୍ କ୍ରିମ୍ ବଦଳରେ ନର୍ମାଲ କ୍ଷୀର ମଧ୍ୟ ନେଇପାରିବେ। ତ ପ୍ରଥମେ ଛେନା ଛିଡ଼ିବା ପାଇଁ ଗୋଟେ ସସ୍ପ୍ୟାନରେ ଗୋଟେ ପ୍ୟାକେଟ୍ କ୍ଷୀରକୁ ଦେଉଛି, ଆକୁ ଫୁଟିବା ପାଇଁ ଦେବା। ଏ ଛେନା କ୍ଷୀରରେ ଟିକେ ଭଲ କଲର୍ ଆସିବା ପାଇଁ ଏଠି ମୁଁ କିଛି କେଶର ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଏଠି କ୍ଷୀର ଉଷୁମ ଅଛି। ଏଇ ଉଷୁମ କ୍ଷୀରରୁ 3ରୁ 4 ଚାମଚ ଦେଇଦେଉଛି କେଶର ଉପରେ। ଏମିତି କେଶର ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆଣିଥାଏ ଛେନା କ୍ଷୀରେ। ଆକୁ ଆମେ ପରେ ୟୁଜ୍ କରିବା। ଆକୁ ଏମିତି ମଝି ମଝିରେ ଚଲାଉଥିବେ, ନହେଲେ ତଳଟା ଟିକେ ଲାଗିଯାଇପାରେ। ଏଠି କ୍ଷୀର ଫୁଟିଗଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆକୁ ଏମିତି 2 ମିନିଟ୍ ଛାଡ଼ିଦେବା। ଟିକେ ଟେମ୍ପରେଚର ନର୍ମାଲ ହେଲା ପରେ ଆଉ ଉପରେ ଭିନେଗାର ଦେଇଦେବା ଛେନା ଛିଡ଼େଇବା ପାଇଁ। ଏଇଟା ଏଠି 2 ମିନିଟ୍ ହେଇଯାଇଛି। ଏଠି ଛେନା ଛିଡ଼େଇବା ପାଇଁ ମୁଁ ଏଠି ଭିନେଗାର ନେଇଛି। ଆପଣ ଆ ବଦଳରେ ଲେମ୍ବୁ ମଧ୍ୟ ନେଇପାରିବେ। ଏମିତି ପ୍ରଥମେ ଗୋଟେ ଚାମଚ ଦେବେ, ଏମିତି ଚାରିପଟୁ ଏମିତି ସାଇଡ୍ କରିଦେବେ, ମଝିକୁ ଆଣିବେ, ଯାହାଦ୍ୱାରା ଛେନା ବଢ଼ିଆ ସେ ଛିଡ଼ିଯିବ। ଏଠି ଦେଖିପାରୁଛନ୍ତି ଛେନା ଛିଡ଼ିବାଟି ଷ୍ଟାର୍ଟ ହେଲାଣି। ତାପରେ ଏଠି ଆଉ ଗୋଟେ ଚାମଚ ମୁଁ ଦଉଛି। ଏଠି ଦେଖିପାରୁଛନ୍ତି ଛେନା ଆଉ ପାଣି ପୁରାପୁରି ଅଲଗା ହେଇଗଲାଣି। ଆକୁ ଏଠି ଏମିତି ଆଉ ବେଶୀ ସମୟ ରଖିବାନି, ନହେଲେ ଟାଣ ହେଇଯାଇପାରେ। ତ ଚାଲନ୍ତୁ ଆକୁ ଆମେ ଛାଣି ନେବା। ଛାଣିବା ପାଇଁ ଏଠି ଗୋଟେ ମୁଁ ଷ୍ଟ୍ରେନର ନେଇଛି, ତା ଉପରେ ଗୋଟେ ସଫା ସୂତା କପଡ଼ାକୁ ରଖି ଛାଣି ନେବା। ଆପଣ ଏ ପାଣିକୁ ନ ଫୋପାଡ଼ି ଅଟା ଚକଟିବାରେ ମଧ୍ୟ ୟୁଜ୍ କରିପାରିବେ। ଏ ଛେନାରୁ ଖଟା ଅଂଶ ଯିବା ପାଇଁ ୟାକୁ ଏମିତି ନର୍ମାଲ ପାଣିରେ 2ରୁ 3 ଥର ଏଠି ମୁଁ ଧୋଇ ନେଉଛି, ଯାହାଦ୍ୱାରା ଏଥିରେ ଯେଉଁ ଖଟା ଅଂଶ ଥିବ ତାହା ପଳେଇଯିବ। ଆକୁ ଏମିତି ଭଲସେ ଧୋଇ ନେଲା ପରେ ଏମିତି ଚିପୁଡ଼ି ନେବେ, ଯାହାଦ୍ୱାରା ଛେନାରେ ଯେଉଁ ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଏଠି ଆମର ବଢ଼ିଆ ସଫ୍ଟ ଛେନା ତିଆରି ହେଇଛି। ଆକୁ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଛେନା ଖିରି ପାଇଁ ମୁଁ ଗୋଟେ କଡ଼େଇରେ ଆଉ ଗୋଟେ ପ୍ୟାକେଟ୍ କ୍ଷୀରକୁ ଦେଉଛି। ଆକୁ ଆମେ ଫୁଟିବା ପାଇଁ ଦେବା। ଏଇଟା 500 ml ଅଛି। ଆକୁ ଆମେ 300 ml ହେବା ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଆକୁ ବି ଏମିତି ମଝି ମଝିରେ ଚଲାଉଥିବେ, ନହେଲେ ତଳଟା ଲାଗିଯାଇପାରେ। ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। କ୍ଷୀର ତ ଏଠି ଫୁଟୁଛି, ଆକୁ ସେମିତି ଫୁଟେଇବା ଯେତେବେଳେ ଯାଏଁ ତାର କନସିଷ୍ଟେନ୍ସି କମ୍ ନ ହେଇଛି। କ୍ଷୀରର ମାତ୍ରା ଏଠି କମିବାକୁ ଲାଗିଲାଣି। ମୁଁ ଏବେ ଏଇ ସମୟରେ ଦେଇଦେଉଛି ରଖିଥିବା କେଶରକୁ। କେଶର ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆଣିଥାଏ। ଆଗରୁ ବି କହିଥିଲି ଏଇଟା ବିଲକୁଲ ଅପସନାଲ୍ ଅଛି ବୋଲି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଇ ସମୟରେ ଦେଇଦେବା ଆମେ ଛେନାକୁ। ମୁଁ ଏଠି ଛେନାକୁ ହାତରେ ଖଣ୍ଡ ଖଣ୍ଡ କରିନେଇଥିଲି। ତା ସହିତ ଏ ଛେନା କ୍ଷୀର ଟେଷ୍ଟ ବଢ଼ିବା ପାଇଁ ଏଠି ମୁଁ ଅମୁଲର ମିଠାଇ ମିଟ୍ ନେଇଛି। ଏଥିରୁ ମୁଁ ଆପ୍ରୋକ୍ସିମେଟଲି 4ରୁ 5 ଚାମଚ ଦେଉଛି। ଏଥିରେ ମୁଁ ଚିନି ବିଲକୁଲ ୟୁଜ୍ କରୁନି, କାରଣ ଏଇଟା ମିଠା ଥାଏ। ଓନ୍ଲି କ୍ୟାରାମେଲ୍ କରିବା ପାଇଁ ଲାଷ୍ଟରେ ହାଫ୍ ଚାମଚ ଚିନି ୟୁଜ୍ କରିବି। ଏସବୁ ପକାଇଲା ପରେ ଭଲସେ ଗୋଳେଇ ନିଅନ୍ତୁ। ଏଇଟା ଅତ୍ୟଧିକ ମିଠା ହେଲେ ଭଲ ଲାଗିବନି, ହାଲକା ମିଠା ରହିବ। ତା ସହିତ ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସକୁ ନେଇଛି। 7-8ଟି ପିସ୍ତା, 7-8ଟି କାଜୁକୁ କାଟିକି ନେଇଛି ଆଉ ତା ସହିତ 7-8ଟି ଆଲମଣ୍ଡକୁ କାଟିକି ନେଇଛି। ଏସବୁକୁ ପକାଇଲା ପରେ ଥରେ ଭଲସେ ଗୋଳେଇ ନିଅନ୍ତୁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା ଖାଇଲା ବେଳେ ଛେନା କ୍ଷୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଠି ଆକୁ ଆମେ ଆଉ ଅଳ୍ପ ସମୟ ଫୁଟିବା ପାଇଁ ଦେବା। ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି ଏତିକି ହିଁ ରହିବ, କାରଣ ରହିଗଲା ପରେ ଏଇଟା ଆଉ ଟିକେ ମୋଟା ହେଇଯିବ। ଲାଷ୍ଟରେ ଦେଇଦେଉଛି ମୁଁ 4ରୁ 5ଟି ଗୁଜୁରାତିର ଗୁଣ୍ଡକୁ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଣିଥାଏ ଏ କ୍ଷୀରିରେ। ଆକୁ ଭଲସେ ଥରେ ଗୋଳେଇ ନିଅନ୍ତୁ। ଏଠି ଏଇଟା ହେଇଯାଇଛି। ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସରେ ଏଥିରେ ଆଉ ଟିକେ ଭଲ କଲର୍ ଆଣିବା ପାଇଁ କିଛି ଚିନିକୁ ଆମେ କ୍ୟାରାମେଲାଇଜ୍ କରିନେବା। ତ କ୍ୟାରାମେଲାଇଜ୍ କରିବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ରେ ଓନ୍ଲି ହାଫ୍ ଚାମଚ ହିଁ ଚିନି ଦେଉଛି। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ଆକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଏଇଟା ଆକ୍ଚୁଆଲି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଏମିତି କରିବା ଦ୍ୱାରା ବହୁତ ବଢ଼ିଆ କଲର୍ ଆଣିଥାଏ ଛେନା କ୍ଷୀରରେ। ଏଠି ଚିନି ଆମର ଏଠି ମେଲ୍ଟ ହେବାକୁ ଲାଗିଲାଣି। ତ ଧୀରେ ଧୀରେ ଏଇଟା ବଢ଼ିଆ କଲର୍ ଆସିବାକୁ ଲାଗିଲାଣି। ଏଇଟା ଆମର ଏଠି ପରଫେକ୍ଟ କଲର୍ ଆସିଯାଇଛି। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆକୁ ଆମେ ଡିରେକ୍ଟଲି ପ୍ରିପେୟାର କରିଥିବା ଛେନା କ୍ଷୀରେ ପକାଇବା। ଆକୁ ପକାଇଲା ପରେ କଣ୍ଟିନ୍ୟୁଅସଲି ଚଲେଇ ନେବା, ଯେମିତି ଏଇଟା ଭଲସେ ମିଶିଯିବ। ଏଇଟା ଏଠି ହେଇଯାଇଛି। ଆକୁ ଗୋଟେ ମୁଁ ସର୍ଭିଂ ବୋଲ୍ରେ କାଢ଼ି ନେବି।
ତ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ କଲର୍ ସହିତ କେତେ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ଗାର୍ନିସିଂ ପାଇଁ ମୁଁ ଏଥିରେ କିଛି କାଟିକି ଡ୍ରାଏ ଫ୍ରୁଟ୍ସ ପକେଇଛି, ତା ସହିତ କିଛି କେଶରକୁ ମଧ୍ୟ ଦେଇଛି। ଆକୁ ଏମିତି ଆପଣ ଗରମ ମଧ୍ୟ ଖାଇପାରିବେ, ନହେଲେ ଆକୁ ଆପଣ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଏଇ ଖରା ଦିନରେ ଏନ୍ଜୟ ମଧ୍ୟ କରିପାରିବେ। ଦେଖିପାରିଲେ, ଏଇଟା କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ହେଇପାରୁଛି। ଏ ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ମଧୁସ୍ କୁକ୍ ହାଉସ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଏମିତି ଗୋଟେ ନୂଆ ରେସିପି ସହିତ। Thank you.